ଆରମ୍ଭ ହୋଇଛି କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ଏଆଇସିସି ତରଫରୁ ଏ ବୈଠକ ଡକାଯାଇଛି ଏବଂ ଦଳର ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ ଏଥିରେ ଯୋଗ ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2019 ନିର୍ବାଚନ ପାଇଁ ପ୍ରଥମେ 50ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୟନକୁ ନେଇ ଏଆଇସିସିର ଏହି ସ୍କ୍ରିନିଂ କମିଟି ବୈଠକ ହେଉଛି ଏବଂ ଏଥିରେ ମାନସ ମନ୍ଥନ ଚାଲିଛି। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଡିଜି ସତୀଶନ, ପିସିସି ସଭାପତିଙ୍କ ଉପସ୍ଥିତିରେ ଚାଲିଛି ଆଲୋଚନା। ଏହି ବୈଠକରେ କାହାକୁ ଟିକେଟ୍ ଦେଲେ ଦଳ ଭଲ ପ୍ରଦର୍ଶନ କରିବ, ସେ ନେଇ ବିଚାର ବିମର୍ଶ ଚାଲିଛି। କେଉଁ ନେତାଙ୍କ ସଂଗଠନ କେମିତି, କାହାର ବିଜୟ ସମ୍ଭାବନା ଅଧିକ ରହିଛି, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ଏ ବୈଠକ ଜରିଆରେ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ମନୋନୀତ ହେଲା ପରେ ଏଆଇସିସିକୁ ରିପୋର୍ଟ ପ୍ରଦାନ କରାଯିବ ଏବଂ ଏଆଇସିସି 2019 ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ତ ଆଜି ହିଁ ଏ 50 ଜଣଙ୍କ ନାଁ ଉପରେ ଚୂଡ଼ାନ୍ତ ମୋହର ବାଜିବ, ଏମିତି ଆଶା କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ କଂଗ୍ରେସ ପୂର୍ବରୁ ହିଁ ପ୍ରତିଶ୍ରୁତି ଦେଇଥିଲା ତାର କର୍ମୀମାନଙ୍କୁ ନିର୍ବାଚନ ବହୁ ପୂର୍ବରୁ ସେମାନେ ନିଜର ପ୍ରାର୍ଥୀ ଘୋଷଣା କରିଦେବେ, ବିଶେଷ କରି ପ୍ରଥମ ପର୍ଯ୍ୟାୟରେ 50 ଜଣ ପ୍ରାର୍ଥୀଙ୍କ ନାଁ ସେମାନେ ଘୋଷଣା କରିବେ। ସେଇ ଅନୁଯାୟୀ ଏକ 50 ଜଣିଆ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିଥିଲା ପ୍ରଦେଶ କଂଗ୍ରେସ କମିଟି ଓ ଏହାକୁ ସେ ସ୍କ୍ରିନିଂ କମିଟିକୁ ପଠେଇଥିଲା। କିନ୍ତୁ ଦେଖନ୍ତୁ, ପ୍ରଥମ ଥର ପାଇଁ ସ୍କ୍ରିନିଂ କମିଟି ଦିଲ୍ଲୀରେ ନ ବସିକି ସ୍କ୍ରିନିଂ କମିଟି ଓଡ଼ିଶା ପ୍ରଦେଶ କଂଗ୍ରେସ ଆସିଛି ଓ ପିଇସି କମିଟି ସହ ସ୍କ୍ରିନିଂ କମିଟିର ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବିଶେଷ କରି 40 ଜଣ ସଦସ୍ୟ ଅଛନ୍ତି ପିଇସି କମିଟିରେ ଓ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ସଦସ୍ୟମାନେ ମଧ୍ୟ 3 ଜଣିଆ କମିଟି ଦିଲ୍ଲୀରୁ ଆସିଛନ୍ତି। ଏହା ସହ ପିସି ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି, ଶ୍ରୀକାନ୍ତ ଜେନା ଉପସ୍ଥିତ ଅଛନ୍ତି, ଜୟଦେବ ଜେନା ଉପସ୍ଥିତ ଅଛନ୍ତି, ସମସ୍ତେ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ବିଧାୟକ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆଜି ଆମେ ନିଶ୍ଚିତ ଭାବେ କହିପାରିବା, ଯୋଉ ଲିଷ୍ଟ ପ୍ରସ୍ତୁତ କରିଥିଲା କଂଗ୍ରେସ 50 ଜଣିଆ ଲିଷ୍ଟ, ତାକୁ ଗୋଟେ ପ୍ରକାର ମୋହର ବାଜିବ ଓ ଏଇ ଚୂଡ଼ାନ୍ତ ତାଲିକା ଆଜି ସମ୍ପୂର୍ଣ୍ଣ ହେଇଗଲା ପରେ ଏହାକୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଯିବ। ତାଙ୍କର ଅନୁମତି କ୍ରମେ ତାପରେ ଏଇ 50 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା ହବ। ତ ନିହାତି ଭାବେ ଏହାକୁ ଶେଷ ପ୍ରାର୍ଥୀ ଚୂଡ଼ାନ୍ତ ପ୍ରକ୍ରିୟା 2019 ପାଇଁ ଗୋଟେ ପ୍ରକାର ଆରମ୍ଭ ହେଇଯାଇଛି କଂଗ୍ରେସର। ଆଜି ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଓ ବର୍ତ୍ତମାନ ସମୟରେ କଂଗ୍ରେସ ଭବନରେ ପିଇସି କମିଟି ସଦସ୍ୟମାନଙ୍କ ସହ ସ୍କ୍ରିନିଂ କମିଟିର ସଦସ୍ୟମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି। କିନ୍ତୁ ଗୋଟେ କଥା ହେଲା କି ବର୍ତ୍ତମାନ ସମୟରେ ଯେଭଳି ଭାବେ ଚର୍ଚ୍ଚା ହଉଛି କି କଂଗ୍ରେସର ବିଧାୟକ ନବ ଦାସ ସେ କଂଗ୍ରେସ ଛାଡିକି ଅନ୍ୟ ଦଳକୁ ଚାଲିଯାଇପାରନ୍ତି, ଗୋଟେ ପ୍ରକାର ଚର୍ଚ୍ଚା ରାଜନୈତିକ ମହଲରେ ବର୍ତ୍ତମାନ ସମୟରେ ହେଉଛି। ଯେଭଳି ଭାବେ ନବ ଦାସ ତାଙ୍କ ସପରିବାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଏହାକୁ ଦୃଷ୍ଟିରେ ରଖି ଆଜି ମଧ୍ୟ ଦେଖାଯାଉଛି କି ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନବ ଦାସ ଅନୁପସ୍ଥିତ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଆସି ମଧ୍ୟ ନାହାନ୍ତି। ଏହାକୁ ନେଇ ମଧ୍ୟ ଗୋଟେ କଳ୍ପନା ଜଳ୍ପନା ବର୍ତ୍ତମାନ ସୁଦ୍ଧା ଚାଲିଛି। ସଂଗ୍ରାମ।
ମୌସୁମୀ, ଗୋଟିଏ ପଟେ କଂଗ୍ରେସର ସ୍ଥିତି ରାଜ୍ୟରେ ଅନ୍ୟ ଦଳ ଅପେକ୍ଷା ଦୁର୍ବଳ ଅଛି, ଅନ୍ୟ ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡିକୁ ଦେଖିଲେ, ତ ସେଇ ଆଧାରରେ ଆଗୁଆ ପ୍ରାର୍ଥୀ ଦେଇ ଜନମତ ପ୍ରଭାବିତ କରାଯିବ ବା ଅନ୍ୟ ବଡ଼ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଚକମା ଦିଆଯିବ, ଇଏ ଗୋଟେ ପିସିସିର ରଣନୀତି ବୋଲି ବର୍ତ୍ତମାନ ସମୟରେ ଆଲୋଚନା ହେଉଛି କି?
ନିଶ୍ଚିତ ଭାବେ ଏହା କଂଗ୍ରେସର ରଣନୀତି, କାରଣ ଆପଣ ଜାଣିଥିବେ କି ଏହା ପୂର୍ବରୁ ଅନେକ ନିର୍ବାଚନରେ ଶେଷ ମୁହୂର୍ତ୍ତରେ କଂଗ୍ରେସ ତାର ଟିକେଟ ବାଣ୍ଟିଥାଏ, ପ୍ରାର୍ଥୀ ଚୟନ କରିଥାଏ, ଯାହାକୁ କି କଂଗ୍ରେସକୁ ବହୁତ ବ୍ୟାକଫୁଟକୁ ନେଇଯାଇଥାଏ। ତ ନିଶ୍ଚିତ ଭାବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜ ଦାୟିତ୍ୱ ନେଲା ପରେ କଂଗ୍ରେସର ସେ କହିଥିଲେ କି ବର୍ତ୍ତମାନ 2019 ନିର୍ବାଚନ ରଣନୀତି ସେ ଅଲଗା ପ୍ରକାର ଭାବେ ପ୍ରସ୍ତୁତ କରିବେ। ପ୍ରଭାରୀ ଜିତେନ୍ଦ୍ର ସିଂ ମଧ୍ୟ କହିଥିଲେ କି ବର୍ତ୍ତମାନ ଗୋଟେ ବଡ ପରିବର୍ତ୍ତନ ହବ ରାଜ୍ୟ କଂଗ୍ରେସ। ସେଇଭଳି ଭାବରେ ସେମାନେ ଡିସାଇଡ କରିଛନ୍ତି କି ନିର୍ବାଚନ ବହୁ ପୂର୍ବରୁ ସେ ନିଜର ଫାର୍ଷ୍ଟ ପେଜରେ 50 ଜଣ ପ୍ରାର୍ଥୀଙ୍କ ନାଁ ତାଲିକା ଘୋଷଣା କରିବେ। ପଶ୍ଚିମ ଓଡ଼ିଶା କଥା କୁହନ୍ତୁ କିମ୍ବା ଉପକୂଳ ଓଡ଼ିଶା କୁହନ୍ତୁ, ମିଶେଇକି 50 ଜଣ ପ୍ରାର୍ଥୀଙ୍କ ନାଁ ତାଲିକା ଘୋଷଣା କରିବେ। ଆଉ ଯଦି 50 ଜଣଙ୍କ ତାଲିକା କଥା ଆମେ କହିବା ସଂଗ୍ରାମ, ସେଥିରୁ 15 ଜଣ ଯୋଉମାନେ ବର୍ତ୍ତମାନ ଏମଏଲଏ ଅଛନ୍ତି ବା ବିଧାୟକ ଅଛନ୍ତି, ସେଇମାନଙ୍କର ଟିକେଟ ଗୋଟେ ପ୍ରକାର କହିବାକୁ ଗଲେ ଫାଇନାଲ। ତ 50ରୁ 15 ଗଲା ପରେ ଆଉ ଯୋଉ ପାଖାପାଖି 35 ଜଣ ରହିଛନ୍ତି, ସେମାନଙ୍କୁ ଯୋଉ ତାଲିକା ଉପରେ ବର୍ତ୍ତମାନ ଆଜି ତର୍ଜମା ଓ ଆଲୋଚନା ଚାଲିଛି ସ୍କ୍ରିନିଂ କମିଟି ସହ। ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ସଦସ୍ୟମାନେ 3 ଜଣିଆ କମିଟି ଦିଲ୍ଲୀରୁ ଆସିଛନ୍ତି ଆଉ ଜିତେନ୍ଦ୍ର ସିଂ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ଗୋଟେ ପୁଙ୍ଖାନୁପୁଙ୍ଖ ଏଇ ତାଲିକା ଉପରେ ଆଲୋଚନା ହବ। ଗୋଟେ ପ୍ରକାର 2019 ପାଇଁ ଯୋଉ ଫାର୍ଷ୍ଟ ପେଜରେ 50 ଜଣ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପ୍ରକାଶ ପାଇବ, ଗୋଟେ ପ୍ରକାର ଆଜି ଏହାର ଚୂଡ଼ାନ୍ତ ନିଷ୍ପତ୍ତି ହେଇଯିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।